ହ୍ୟାଲୋ ସାଙ୍ଗମାନେ, ମୁଁ ଧନୁ, ମୋ ଚ୍ୟାନେଲ୍ ଡିବି ଟେକ୍ନିକାଲ୍ ଓଡ଼ିଆରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଉ ଶିଖିବା।
ଆପଣମାନେ ବେଳେବେଳେ ଆପଣଙ୍କର ଚ୍ୟାନେଲରେ ଫାଷ୍ଟ ଫାଷ୍ଟ ଯେତେବେଳେ ଖୋଲିଥିବେ, ସେତେବେଳେ ଦେଖିବେ ଥମ୍ବନେଲ୍ ଲଗେଇଲା ବେଳକୁ ପ୍ରୋବ୍ଲେମ୍ ହୁଏ, କଷ୍ଟମ୍ ଥମ୍ବନେଲ୍ଟା ଓପନ୍ ହୁଏ ନାହିଁ। ତ ତା'ର ଗୋଟେ ସେଟିଂ ଅଛି ଆପଣଙ୍କ ଚ୍ୟାନେଲ୍ ସେଟିଂ। ଚାଲନ୍ତୁ, ମୁଁ ସେଟିଂଟା କରି ଆପଣଙ୍କୁ ଦେଖେଇବି। ସେଟିଂଟା ଓପନ୍ କରିଦେଲେ, ଏନେବଲ୍ କରିଦେଲେ ଆପଣ ନେକ୍ସଟ ଆପଣଙ୍କର କଷ୍ଟମ୍ ଯେଉଁଟା ଆପଣଙ୍କର ନିଜ ଇଚ୍ଛାରେ, ଯେଉଁଟା ନିଜ ଇଚ୍ଛାରେ ଥମ୍ବନେଲ୍ ଲଗେଇ ପାରିବେ। ଚାଲନ୍ତୁ, ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଏବଂ ଦେଖନ୍ତୁ, ଶିଖନ୍ତୁ। ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ସ୍କିପ୍ ନ କରିକି। ଚାଲନ୍ତୁ ଶିଖିବା ଏବଂ ଦେଖିବା। ଚାଲନ୍ତୁ, ପ୍ରଥମେ ଗୁଗୁଲ୍ କ୍ରୋମ୍ଟିକୁ ଓପନ୍ କରିନେବା। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ଟି ଓପନ୍ ହେଇଗଲା। ଏବେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିନେବା YT studio ବା ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ କ୍ଲିକ୍ କରି ସର୍ଚ୍ଚ କଲା ପରେ ଦେଖନ୍ତୁ, ଲେଖା ହେଇଛି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ। କଣ୍ଟିନ୍ୟୁ ଷ୍ଟୁଡ଼ିଓରେ ମାରିବା। କଣ୍ଟିନ୍ୟୁ ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୋର ଟୋଟାଲ୍ ଆସିଯାଉଛି। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ତଳକୁ ଆପଣଙ୍କର ଏଟା ଟୋଟାଲ୍ ଚ୍ୟାନେଲ୍ର, ଏଟା ଟୋଟାଲ୍ ଆପଣଙ୍କର ଇନଫର୍ମେସନ୍ଟା, ଟୋଟାଲ୍ ଚ୍ୟାନେଲ୍ ପେଜ୍ଟା। ଲେଫ୍ଟ ସାଇଡ଼୍ର ପୁରା ତଳକୁ ଦେଖନ୍ତୁ, ସେଟିଂ ବୋଲି ଗୋଟେ ଅପସନ୍ଟେ ଥିବ। ଦେଖନ୍ତୁ, ସେଟିଂ ବୋଲି ଅପସନ୍ ଅଛି। ମୁଁ ଜୁମ୍ କରି ଦେଖାଉଛି, ଜୁମ୍ ଆଉଟ୍ କରି ଦେଖାଉଛି। ଏଇଟା ଟୋଟାଲ୍ ଚ୍ୟାନେଲ୍ଟା। ପୁରା ଲାଷ୍ଟକୁ ଲେଫ୍ଟ ସାଇଡ଼୍ ସେଟିଂ ଅଛି, ଏଠି କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆହୁରି ବହୁତ ଗୁଡ଼ିଏ ଅପସନ୍ ଆସିବ। ସେକେଣ୍ଡର ଗୋଟେ ଅପସନ୍ଟା ଅଛି ଚ୍ୟାନେଲ୍, ଜେନେରାଲ୍, ତାପରେ ଚ୍ୟାନେଲ୍। ଚ୍ୟାନେଲ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ତିନିଟା ଅପସନ୍ ଆସିଲା: ବେସିକ୍ ଇନଫର୍ମେସନ୍, ଆଡ଼ଭାନ୍ସ ସେଟିଂ, ଆଉ ଗୋଟେ ଅଛି ଫିଚର୍ ଏଲିଜିବିଲିଟି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଗୋଟେ ଅଛି ଥାର୍ଡ଼ର ଅପସନ୍ ଅଛି ଫିଚର୍ ଏଲିଜିବିଲିଟି, ସେଠି ଆମେ କ୍ଲିକ୍ କରିବା। ଫିଚର୍ ଏଲିଜିବିଲିଟି କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଦେଖାଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ା ଫିଚର୍ ଅପଡ଼େଟ୍ ପାଇଁ ଦେଇଛି। ଦେଖନ୍ତୁ, ମୋର ଷ୍ଟାଣ୍ଡାର୍ଡ଼ ଫିଚର୍ସଟା ଏଲିଜିବଲ୍ ହେଇଯାଇଛି, ମୋର ଅଲରେଡ଼ି ମୁଁ ଏନେବଲ୍ କରିଦେଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ଇଣ୍ଟରମିଡ଼ିଏଟ୍ ଫିଚର୍ସ। ଇଣ୍ଟରମିଡ଼ିଏଟ୍ ଫିଚର୍ କ'ଣ? ଦେଖନ୍ତୁ, ମୁଁ ତଳେ କ୍ଲିକ୍ କରି ଦେଖାଉଛି। ଦେଖନ୍ତୁ, ମୁଁ ସେଇଠି ଏନେବଲ୍ ଅଛି, ସେଇ ଜାଗାରେ କ୍ଲିକ୍ କରି ଦେଖାଉଛି, ଜୁମ୍ କରୁଛି। ଦେଖନ୍ତୁ, ଏଇଟା ଏନେବଲ୍ କଲେ କ'ଣ ନା ଭିଡ଼ିଓଟା 15 ମିନିଟ୍ ଉପରେ ଆପଣ କରିପାରିବେ, ଥମ୍ବନେଲ୍ ବି ଲଗେଇ ପାରିବେ, ତ ଏସବୁ ଜିନିଷ କରିପାରିବେ। ତ ଏଇଟା ଆପଣ କେମିତି କରିବେ ନା, ମୋର ତ ହେଇଯାଇଛି ଏନେବଲ୍। ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର OTP ଯିବ। OTPଟା ଏଠି ଦେଲା ପରେ ଏଇଟା ଆପଣଙ୍କର ଭେରିଫାଏ ହେଇଗଲା ପରେ ଏନେବଲ୍ ହେଇଯିବ। ଆଉ ସେ ନମ୍ବରଟା ଆପଣ ଫ୍ୟୁଚର୍ ପାଇଁ ମଧ୍ୟ ରଖିଥିବେ, କେବେ ହଜେଇବେ ନାହିଁ। କଲା ପରେ ଏଠି ଦେଖନ୍ତୁ, ସେଭ୍ ମାରିଦେବେ। ସେଭ୍ ମାରିକି କ୍ଲୋଜ୍ କରିଦେବେ। ଏବେ ଆପଣ ନିଜର ମୋବାଇଲରେ ଅପଲୋଡ଼ କଲାବେଳେ ଆପଣ ଥମ୍ବନେଲ୍ ଲଗେଇ ପାରିବେ। ଏବେ ଥମ୍ବନେଲ୍ ଆପଣଙ୍କର ଆକ୍ଟିଭ୍ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।